ପାଞ୍ଚ ରାଜ୍ୟରେ ବିଧାନସଭା ନିର୍ବାଚନ ଫଳାଫଳ ପ୍ରକାଶ ପାଇବାର ବିତିଲାଣି 5 ଦିନ। କଂଗ୍ରେସ ହାତରୁ ଛଡ଼ାଇ ଆଣିଥିବା ତିନି ରାଜ୍ୟରେ ସରକାର ଗଢ଼ିବାକୁ ଯାଉଛି ବିଜେପି। ହେଲେ ଏହି ତିନି ରାଜ୍ୟର ମୁଖିଆ କିଏ ହେବ, ସିଏମ୍ ଗାଦିରେ କିଏ ବସିବ, ସେ ନେଇ ଦଳରେ ଛିଡୁନି ଅଙ୍କକଷା। ମୁଖ୍ୟମନ୍ତ୍ରୀ ପଦ ହାତେଇବା ପାଇଁ ଦଳ ମଧ୍ୟରେ ଆଶାୟୀଙ୍କ ଲାଗିଛି ଲମ୍ବା ଲାଇନ୍। ହାଇକମାଣ୍ଡଙ୍କ ଘନ ଘନ ବୈଠକ ପରେ ମଧ୍ୟ ଫେଲ୍ ମାରିଛି ସମସ୍ତ ମାନସ ମନ୍ଥନ। ଗୁରୁବାର ଦିଲ୍ଲୀରେ ବସିଥିଲା ବିଜେପିର ଗୁରୁତ୍ୱପୂର୍ଣ୍ଣ ସଂସଦୀୟ ଦଳ ବୈଠକ। ଏହାରି ଭିତରେ ବିଜେପି ବିଜୟୀ ହୋଇଥିବା ତିନି ରାଜ୍ୟ ପାଇଁ ପର୍ଯ୍ୟବେକ୍ଷକଙ୍କ ନାଁ ଘୋଷଣା କରିଛି କେନ୍ଦ୍ରୀୟ ନେତୃତ୍ୱ। ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ ପାଇଁ ପର୍ଯ୍ୟବେକ୍ଷକଙ୍କ ନାମ ଘୋଷଣା କରିଛି ଦଳ। ଏହି ତିନି ରାଜ୍ୟରେ ଦାବିଦାରଙ୍କ ସଂଖ୍ୟା ବଢ଼ୁଥିବାରୁ ମୁଖ୍ୟମନ୍ତ୍ରୀ କାହାକୁ କରାଯିବ ତାର ରିପୋର୍ଟ ଦେବେ ପର୍ଯ୍ୟବେକ୍ଷକ। ପର୍ଯ୍ୟବେକ୍ଷକଙ୍କ ରିପୋର୍ଟ କାର୍ଡ ଅନୁସାରେ ମୁଖ୍ୟମନ୍ତ୍ରୀ ଚୟନ କରିବେ ହାଇକମାଣ୍ଡ। ରାଜସ୍ଥାନ ପାଇଁ ରାଜନାଥ ସିଂ, ବିନୋଦ ତାୱଡ଼େ ଓ ରାଜ୍ୟସଭା ସାଂସଦ ସରୋଜ ପାଣ୍ଡେଙ୍କୁ ପର୍ଯ୍ୟବେକ୍ଷକ ଭାବେ ବାଛିଛି ଦଳ। ସେହିଭଳି ମଧ୍ୟପ୍ରଦେଶ ପାଇଁ ହରିୟାଣାର ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର, କେ ଲକ୍ଷ୍ମଣ ଏବଂ ଆଶା ଲାକ୍ରାଙ୍କୁ ଦଳ ଦାୟିତ୍ୱ ଦେଇଥିବା ବେଳେ ଛତିଶଗଡ଼ ପାଇଁ ଅର୍ଜୁନ ମୁଣ୍ଡା, ସର୍ବାନନ୍ଦ ସୋନୋୱାଲ ଓ ଦୁଷ୍ୟନ୍ତ ଗୌତମଙ୍କୁ ମିଳିଛି ଗୁରୁ ଦାୟିତ୍ୱ। ଆଗକୁ ସାଧାରଣ ନିର୍ବାଚନ, ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇ ଦଳ ଭିତରେ ଯେପରି କୌଣସି ଫାଟ ସୃଷ୍ଟି ନ ହୁଏ, ସେଥିପାଇଁ ତରବରିଆ ନିଷ୍ପତ୍ତି ନେଉନାହାନ୍ତି ବିଜେପିର ହାଇକମାଣ୍ଡ। ତିନି ରାଜ୍ୟ ପାଇଁ ନିଯୁକ୍ତ ହୋଇଥିବା ପର୍ଯ୍ୟବେକ୍ଷକମାନେ ବିଜେପିର ବିଧାୟକମାନଙ୍କ ସହ ଆଲୋଚନା କରିବା ପରେ ଦଳର ଶୀର୍ଷ ନେତୃତ୍ୱ କାହା ନାଁରେ ମୋହର ମାରିବେ ତାହା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।